ଆମେ ଏଠି ଯେଉଁ ପ୍ରତିବାଦ ସଭା କରୁଛୁ, ବିକ୍ଷୋଭ କରୁଛୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏଇଥିପାଇଁ କରୁଛୁ, 2 ବର୍ଷ ହେଲା ଯେଉଁ ନୂତନ ସରକାର ଆସିଛି ତାର ବିଫଳତା ଘୋଡ଼େଇବା ପାଇଁ ଆପଣମାନେ ଦେଖିଲେ 15 ତାରିଖ ଯେଉଁଭଳି ଭାବରେ ମାନେ ଅତର୍କିତ ଭାବରେ ପ୍ରଶାସନ ଅଧିକାରୀମାନଙ୍କୁ କିଭଳି ଭାବରେ ବ୍ୟବହାର କଲେ ସେଇ ଶାସକ ଦଳର ଗୁଣ୍ଡାମାନେ, ଆପଣମାନେ ଦେଖିଛନ୍ତି। କିନ୍ତୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, 2 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ଭତ୍ତା ଟାର୍ଗେଟ ଦେଲେ ନାହିଁ ବ୍ଲକକୁ। ଯିଏ କହୁଥିଲେ ଆମେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଗୋଟିଏ ଟାର୍ଗେଟ ଆସିଲା ନାହିଁ। ଜଣେ ମଲେ ଆଉ ଜଣେ ପାଇବ, ମାନେ ଜଣେ ଯଦି ଭତ୍ତା ପାଇବା ପାଇଁ ଯୋଗ୍ୟ ହେବ ତାହେଲେ ସେ ଅପେକ୍ଷା କରିବ କିଏ ଜଣେ ମଲେ ଆଉ ଜଣେ ଭତ୍ତା ପାଇବ, ସିଏ ପାଇବ। ଏଇ ଯେଉଁ କଥା ତାକୁ ଘୋଡ଼େଇବା ପାଇଁ ଆଉ କ'ଣ କରିଛନ୍ତି ନା, ଏମାନେ ଯେଉଁ ଚାଷୀଙ୍କଠୁ ଡବଲ ଆୟ କଥା କହିକିନି ଯେଉଁ ଆସିଲେ, ଚାଷୀଙ୍କଠୁ ଯେଉଁ ଧାନ ଚୋରି କରିଛନ୍ତି, ଇଏ ଧାନ ଚୋର ସରକାର, ସେ କଥାକୁ ଘୋଡ଼େଇବାକୁ ଏଇ ଯେଉଁ ମାନେ ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି, ଯେଉଁଟାକି ଲୋକେ ଭୁଲିଯିବେ ସେ କଥାକୁ, ଆଙ୍କ କଥାକୁ ଆଲୋଚନା କରିବେ। ଯେଉଁଭଳି ଭାବରେ ସେମାନେ ଅନୈତିକ ଭାବରେ ମଦ ଦୋକାନ ଖୋଲୁଛନ୍ତି, ସ୍କୁଲ ଆଦିବାସୀ ପଡ଼ାରେ ପାଖ ପାଖମାନଙ୍କରେ ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଆଦିବାସୀ ପଡ଼ାରେ ସାଧାରଣ ଜନସାଧାରଣଙ୍କ ପାଖରେ ପାଣି ନାହିଁ, ପିଇବା ପାଣିର ଆଜି ସଙ୍କଟ। କମ୍ପାନୀମାନଙ୍କୁ ଫ୍ରିରେ ପାଣି ଦିଆଯାଉଛି, କିନ୍ତୁ ଜନସାଧାରଣଙ୍କ ପାଖରେ ପାଣି ପହଞ୍ଚୁନି। ଏଇ ବିଭିନ୍ନ ସମସ୍ୟା ଯେଉଁ ଆମ ବ୍ଲକରେ ହେଇଛି ତାକୁ ଘୋଡ଼େଇବା ପାଇଁ, ଏ ସରକାରର ବିଫଳତା ଘୋଡ଼େଇବା ପାଇଁ ସେମାନଙ୍କର ଏଇ ଯେଉଁ କୁଚକ୍ରାନ୍ତ, ଏ କୁଚକ୍ରାନ୍ତକୁ ସାଧାରଣ ଲୋକ ବୁଝିଛନ୍ତି। ଆଗାମୀ ଦିନରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ।
ଆମ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ସାରା ଭାରତବର୍ଷ ଜାଣିଛି ଯେ ଓଡ଼ିଶାର ଜନଗଣ ତାଙ୍କ ପେଟକୁ ସେଭଳି ନାତ ନ ମାରିଲେ ସେମାନେ ରାସ୍ତାକୁ ଆସନ୍ତିନି ଏବଂ ସେମାନେ ଶାନ୍ତି ସଂହତିରେ ଚଳିବାକୁ ଭଲ ପାଆନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ପୂର୍ବରୁ ବିଜେଡ଼ି ସାଙ୍ଗରେ ଥିଲାବେଳେ ଯେଉଁ 2009 ପର୍ଯ୍ୟନ୍ତ ଯେମିତି ଉତ୍ପାତ କରୁଥିଲା, ଠିକ୍ ସେମିତି ଏକକ ଭାବରେ ଆସିଲା ପରେ ସାରା ରାଜ୍ୟରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି। ଅତି ଲଜ୍ଜାକର ଭାବରେ ଟାଙ୍ଗୀ ବ୍ଲକରେ ଯେଉଁ ଘଟଣା ଘଟିଲା ଏବଂ ବ୍ଲକରେ ତ ଯାହା ସରକାରୀ ଅଫିସରଙ୍କୁ ଖରାପ ବ୍ୟବହାର କଲେ, ବାହାରକୁ ଆସିକି ଯେଉଁ ବାଇଟ୍ ଦେଲାବେଳେ ପ୍ରାର୍ଥୀ ଜଣେ ଖରାପ ବ୍ୟବହାର କରିବେ ଚାରିଣୀ ଆଠେଣୀ କହିକି। ମୁଁ ବି ତ ଅତୀତରେ ପ୍ରାର୍ଥୀ ଥିଲି, ବଦ୍ରିବାବୁ ପ୍ରାର୍ଥୀ ଥିଲେ, ଏଠି ରମେଶ ବେହେରା ପ୍ରାର୍ଥୀ ଥିଲେ। ତ ପ୍ରାର୍ଥୀମାନେ ଲୋକ ପ୍ରତିନିଧି ନୁହନ୍ତି, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନଙ୍କୁ ଜନଗଣ ଭୋଟ ଦେଇକି ଛାଡ଼ିଛନ୍ତି, ଆମେ ତାକୁ ନତମସ୍ତକ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ତ ଯେଭଳି ଭାବରେ ଆପତ୍ତିକର ଭାବରେ ଯେଉଁ ଭାଷା ବ୍ୟବହାର କରିକି ଅପମାନିତ କରୁଛନ୍ତି, ସେମାନେ ଦୁଃଖୀର ଦୁଃଖ ବୁଝୁନାହାନ୍ତି। ଆପଣମାନେ ଚତୁର୍ଥ ସ୍ତମ୍ଭ ମାନେ ଖରା ତରାରେ ବୁଲିକି ଜନଗଣଙ୍କର ସମସ୍ୟା ତୋଳି ଧରିକି ସରକାର ପାଖରେ ଉପସ୍ଥାପିତ କଲେ ସରକାର ତାର ପ୍ରତିକାର କରିଥାଏ। ତେଣୁ ଗଣମାଧ୍ୟମର ଆବଶ୍ୟକତା ସେଇଥିପାଇଁ ରହିଛି। ଯଦି
ଯାହା ଘଟଣା ଘଟିଲା ସେଇଟା ଗୋଟେ ଟାଙ୍ଗୀ ଚୌଦ୍ବାର ବ୍ଲକର ଗଣତାନ୍ତ୍ରିକ ଆନ୍ଦୋଳନ ଇତିହାସର ଗୋଟେ କଳା ଦିନ ଥିଲା ଏବଂ ସେଥିରେ କେବଳ ପ୍ରଶାସନ ନୁହଁ, ଏପରିକି ଯେଉଁମାନେ ସୁପ୍ରିମକୋର୍ଟର ଜଜ୍ ଯାହା କହିଲେ ଯେ ଯାହାର କିଛି କାମ ନାହିଁ ସିଏ ସାମ୍ବାଦିକତା କରୁଛି ଆଉ କ'ଣ RTI କରୁଛି, ସେମାନେ ଅଶୋକ ସହିତ ତୁଳନା କଲେ ଏବଂ ତାର ଯେଉଁମାନେ ଏଜେଣ୍ଟ, ସେମାନଙ୍କର ସେ ଏଜେଣ୍ଟ ମାନେ ଠିକ୍ ସେଇଭଳି ଭାବରେ ଏଠି ଆସିକି ବ୍ଲକରେ ଗୁଣ୍ଡାରାଜ କଲେ। ଆମର ଆଜିର ପ୍ରତିବାଦର କାରଣ ହେଉଛି ଯେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗଲା 5 ମାସ ଭିତରେ ଭାରତବର୍ଷରେ ତୃତୀୟ ସ୍ଥାନରେ ପହଞ୍ଚିଛି। ଯିଏ ଯାହାକୁ ପାରିଲା ଯେଉଁଠି ହତ୍ୟା କଲା, କିଛି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ରାଜ୍ୟରେ ନାହିଁ। ଭିଡ଼ ହିଂସା, ବାଲି ମାଫିଆ, ପଥର ମାଫିଆ, ଗୁଣ୍ଡାମାନଙ୍କ ଶାସନ ଚାଲିଛି। ତେଣୁକରି ଏଇ ଯେଉଁ ଶାସନ ବ୍ୟବସ୍ଥା, ଏଇଟାକୁ ଆମେ ବିରୋଧ କରୁଛୁ ଏବଂ ଆମେ କହୁଛୁ ଯେ ସରକାର ଯିଏ ଅଛି ରାଜ୍ୟରେ ସିଏ ଗୋଟେ ଅପାରଗ ସରକାର। ତାର ପ୍ରତିଫଳନ ହେଇଛି କେବଳ ଟାଙ୍ଗୀ ବ୍ଲକରେ ନୁହଁ, ଓ ବାଡ଼େଇଲେ ଭୁବନେଶ୍ୱରରେ BMC ଅଫିସରେ ଗୋଡ଼େଇ ଗୋଡ଼େଇ ଘୋଷାରିକି ଅଫିସରଟା ବାଡ଼େଇଲେ, ସିନିୟର ଅଫିସରଟାକୁ ରାଜକନିକା ବ୍ଲକରେ ବାଡ଼େଇଲେ, ଏଠି ଟାଙ୍ଗୀରେ ଆସି ଗଣ୍ଡଗୋଳ କଲେ, ତା ଭିତରେ ସୋରରେ କରିଛନ୍ତି, ମାନେ 6ଟା ବ୍ଲକରେ ସେ ଆ ଭିତରେ ଗଣ୍ଡଗୋଳ କରିଛନ୍ତି, ମାରପିଟ କରିଛନ୍ତି। ଏ ହେଉଛି ତାଙ୍କର ଅଭ୍ୟାସ। କାହିଁକି ଅଭ୍ୟାସ ନା, ଭାରତୀୟ ଜନତା ପାର୍ଟି ଆମ ଦେଶର ସମ୍ବିଧାନକୁ ବିରୋଧ କରୁଥିଲା। ବିଜେପି ତା ଆରମ୍ଭରୁ ଜନସଂଘ ସେ ସମ୍ବିଧାନର ବିରୋଧୀ। ତ ସମ୍ବିଧାନ ଯେଉଁ ଆଇନ କାନୁନ କରିଛି ସେଟା ମାନିବାକୁ ଚାହାନ୍ତିନି, ସେଟା ଭାଙ୍ଗିବା ପାଇଁ ଚାହାନ୍ତି।